ଆମେ ଆସିଥିଲେ ସାଳକୁ, ଚୋର ଠାକୁର ଚୋର କରିଛନ୍ତି ବୋଲି ଅଟକେଇଛନ୍ତି ଆମକୁ।
ତୁମେ ଚୋରି କରିଥିଲ?
ଆଜ୍ଞା, ଦୁଇଟା ପଥର ନେଇଛି।
କିଏ କିଏ ଥିଲ?
ଏଇ ସାଙ୍ଗରେ ଅଛୁ, ସାଙ୍ଗରେ।
ନେଇ କ'ଣ କଲ?
ଘରେ ରଖିଛି, ମୁଇଁ ସ୍ଥାପନା କରିଛି।
ଏଠି ଆଗରୁ ତାଙ୍କର ଗ୍ରାମ ଦେବତୀ ବୋଲି ପୂଜା କରନ୍ତି?
ହଁ।
ତୁମେ ଜାଣିଥିଲ?
ଜାଣିଛୁ।
କେମିତି ନେଇକି ତାକୁ ନେଇକି ଘରେ ନେଇକି ରଖିଲ? କିଏ କହିଥିଲା କି?
ସେଇଟା ଆମକୁ କେହି କହିନାହାନ୍ତି। ମୋର ଠାକୁର ମୋତେ ଯାହା କହିଲା ସେଇ କଥା ମୁଁ କରିଦେଲି।
କେମିତି ଜାଣିଲେ?
ସେମାନେ ତ ମୋତେ ଡାକି ଆଣିଲେ, ଗୋଟେ ସେ କହିଲେ ମୋତେ କଥା କହିଲା ଭଳିଆ।
ଏ ଠାକୁର ଆପଣଙ୍କୁ କହିଲେ?
ହୁଁ।
କ'ଣ କହିଲେ?
କହିଲେ ଏଇଟା ଧୂପଟା ଜଳେଇ ସାରିଲା ପରେ ମୋତେ କହିଲେ ଏଇଟା ଏମିତି ଏମିତି କରିଦେ ଆଉ ଏଇ ପଥରଟା ଉଠେଇକରି ନେଇଯା।
ନେଇ କ'ଣ କରିବ?
ସେ ସ୍ଥାପନା କରିବାର ଗୁଣି କାମ କରିବା ଆଉ କବିରାଜ କାମ କରିବା ବୋଲି ମୋତେ ନିଷ୍ପତ୍ତି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିବା ଦୁଇ ଜଣ ଚୋର। କିନ୍ତୁ ସେମାନେ ଏପରି କଥା କହୁଛନ୍ତି, ଆପଣମାନେ ଶୁଣିଲେ ତାଜୁବ ହୋଇଯିବେ। ଏହି ଚୋର ଦୁଇ ଜଣ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରକ ପଞ୍ଚାୟତ ଅନ୍ତର୍ଗତ ମୂଳାପାଳ ଗ୍ରାମ ନିକଟ ରତନପୁର ଗଡ଼ରୁ ଠାକୁରାଣୀଙ୍କୁ ଚୋରି କରି ନେଇଥିଲେ। ତେବେ ଠାକୁରାଣୀ ଏହି ଦୁଇ ଜଣ ଚୋରଙ୍କୁ କହିବାରୁ ଏମାନେ ଚୋରି କରିଥିବା କଥା କହିଛନ୍ତି। ଏପରିକି ଠାକୁରାଣୀଙ୍କୁ ନେଇ ନିଜ ଘରେ ସ୍ଥାପନା କରି ଗୁଣିଗାରେଡ଼ି ଓ ଔଷଧ ତିଆରି କରିବା କଥା କହୁଛନ୍ତି। ଶୁଣି ନିଅନ୍ତୁ ଚୋରଙ୍କର କଥା।
କିସ କରିବ, ବେଳ ଖରାପ ହେଲେ ମୋର ଟାଣି ଆଣିଲେ ଏଇଟା ଆମେ ଏମିତି କରିବୁ ବୋଲି ମୋର ଜୀବନ ଥିଲା ନାହିଁ। ଏଇ ବର୍ଷ ଘଟିଗଲା ଯେ ମାୟା ଅଭିଯାନ କରିକି ମୋତେ ଆଜି ଚୋର ପଠେଇଦେଲେ। ଚୋର ମୁଁ ଦାୟିତ୍ୱରେ ପଡ଼ିଗଲି ଭାଇ, କିସ କରିବ କହ? ଏ ଘଟଣା ମୁଁ ପଡ଼ିଛି।
ଯେ କ'ଣ ପାଇଁ ଚୋର କଲ ଠାକୁର?
ନେଇକି ତ ଗଲି ଯେ ସେଟାକ ମୋର ମନରେ ଇଏ ହେଲା, ଧରିକରି ନେଇଯା କହିଲେ ଯେ ନେଲି ସେଟାକୁ।
ଯେ ତୁମକୁ କିଏ କହିଲା ନେବା ପାଇଁ?
ସେ ଜୁହାର ମାରିଲି ଯେଟା ସେ ମୁଣିଆ ମାରିଲି, ଠାକୁର ନେଇ ଧର ଉଠାଅ ଗୋଟେ କହିଲେ, ମୁଁ ଉଠେଇଲି। ଆଉ ସତ କଥାଟା ଗୋଟେ ନେଇଯାଅ କହିଲେ।
ଠାକୁର କହିଲେ ତୁମକୁ ନେଇଯାଅ ବୋଲି?
ଆଉ ଘରେ ରଖିଛି।
ନେଇକି କ'ଣ ରଖିଲ? ଘରେ?
ହଁ।
ଯେ ଏଠି ତୁମେ ଜାଣିଛ ନା ଇଏ ଆମର ପ୍ରତ୍ୟକ୍ଷ ଦେବୀ, ଇଏ ଆମର ବାସୁଳୀ ଠାକୁରାଣୀ, ଆଉ ତୁମେ କେମିତି ନେଇଯାଉଥିଲ?
ନେଇ ଦେଲି ବୋଲି ସେ କହିଲେ ଯା ଯିବ ନା ଆଉ ଥରେ ଆଣିଦେବୁ ଆମ ଘରକୁ, ଆଉ ଯେଉଁ ନେଇଯିବୁ, ଆଉ ଏଠୁ ଉଠେଇକି ନେବୁନି, ନହେଲେ ତୋତେ ହଇରାଣ କରିବେ, ଏଇଭଳିଆ ମୋତେ କହିଲେ ଠାକୁରମାନେ। ମୁଁ କହିଲି ହଉ ତାହେଲେ ଯିବି ଆଣିଦେବି। ଆଉ ହଁ।
ଠାକୁରମାନେ କହିଲେ? ଯେ ଠାକୁରାଣୀକି ନେଇକି ତୁମେ କ'ଣ କରିଥାନ୍ତ?
ଠାକୁରାଣୀ ନେଇକରି ଗୋଟେ ପୂଜା ପାଠ କରିଥାନ୍ତି କି ଭଲ ମନ୍ଦ କରିଥାନ୍ତି କହୁଥିଲି। ଆଉ ସେଇଟା ଆଉ ତାଙ୍କର ଠାକୁରଟା ମୁଇଁ ଆଉ ନେଇଯାଇ ମାନେ ରାତିରେ କିସ କରିବ କୁହ? ଆଉ ଯାହା ଆଣିଦେବି ନା ଆଉ ସେଇଟା ରହିବାର ନା।
ତେବେ ଗତ ଶନିବାର ଦିନ ଏହି ଦୁଇ ଜଣ ଚୋର ରତନଗଡ଼ର ଠାକୁରାଣୀଙ୍କୁ ଚୋରି କରି ନେଇଥିଲେ। ପରେ ଗ୍ରାମବାସୀମାନେ ଏହି କଥା ଜାଣିବାକୁ ପାଇ କିଏ ଠାକୁରାଣୀଙ୍କୁ ଚୋରି କରି ନେଇଛି ତାଙ୍କ ଭିତରେ ଭାଳେଣି ପଡ଼ିଥିଲା। ହେଲେ ଏହି ଦୁଇ ଜଣ ଚୋର ସେହି ଅଞ୍ଚଳରେ ବାରମ୍ବାର ବୁଲୁଥିବାର ଦେଖି ଗ୍ରାମବାସୀ ଏମାନଙ୍କ ଉପରେ ସନ୍ଦେହ କରିଥିଲେ। ତେଣୁ ପୁଣି ସେହି ଦୁଇ ଜଣ ଚୋର ଯେତେବେଳେ ପୁଣି ଠାକୁରାଣୀଙ୍କ ନିକଟକୁ ଆସିଛନ୍ତି, ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ମହୁଲଡିହା ଥାନାକୁ ଖବର ଦେଇଥିଲେ।
ଏଠି ହେଇଛି ହେବାର କାରଣ ହେଉଛି ଆମର ପରମ୍ପରାରେ ଏଇଠି ଗୁଢ଼ ଜଙ୍ଗଲ ଯେଉଁ ଅଛି, ଗୁଢ଼ ଜଙ୍ଗଲରେ ଆମର ଯେଉଁ ଠାକୁରାଣୀ ଅଛନ୍ତି, ସେ କେତେ ଦିନରୁ ଏଇ ଯୋଜନା କରିଥିଲେ। ଦୁଇ ଜଣ ଆସିକି ସେ ଠାକୁରାଣୀକୁ ଚୋର କରି ନେଇଯାଉଥିଲେ, ଆଜି ଧରା ପଡ଼ିଛନ୍ତି। ଆଉ
କେତେ ଦିନ ହେଲାଣି ନେଲେଣି ଠାକୁରାଣୀକୁ?
ଠାକୁରାଣୀକୁ ସେ ଶନିବାର ଦିନରୁ ନେଇଯାଇଛନ୍ତି। ତ ଆମେ କାଲି ଜାଣିବାକୁ ପାଇନୁ ଯେ ଆମର ଯେଉଁ ଯିଏ ପୂଜା କରନ୍ତି ସିଏ ଆସିକି ପୂଜା କରିବାକୁ ଆସିଥିଲେ, ଆସିକରି ସେ ଦେଖୁଛନ୍ତି ଯେ ସେ ଜିନିଷଟା ନାହିଁ। ତ ଗାଁରେ ଆମକୁ କହିଲେ, ଭାଇ କ'ଣ କରିବା, ଏ ଜିନିଷଟା ନାହିଁ ବୋଲିକି। ତାପରେ ଆମେ କହିଲୁ ଠିକ୍ ଅଛି, ଯଦି ଜିନିଷ ନାହିଁ ଆମେ ମିଟିଂ ଗୋଟେ କରିବା। ଆରେ କିଛି ଲୋକ ଦେଖିଥିଲେ, ଆମର ଗାଁ ଲୋକ ବି, ସେ ତାଙ୍କୁ ପଚାରୁଥିଲେ, କହିଲେ ଆମର କୋଟି ଭାଇ ଆସିଛନ୍ତି ଆଉ ପୂଜା କରତେ, ଆମେ ରାସ୍ତା ପାଉନୁ ଆଉ କିଆଡ଼େ ଯିମୁ। ତାଙ୍କ ସାଙ୍ଗରେ ସେତିକି କଥାବାର୍ତ୍ତା ହେଇକରି ସେମାନେ ପଳେଇଲେ। ତ ସେଇଦିନ ସନ୍ଧ୍ୟାବେଳୁ ଏଇଟା ଶୁଣାଶୁଣି ହେଲା ଯେ ଆମର ଗୁଢ଼ ଜଙ୍ଗଲରେ ଗୋଟେ ଜିନିଷ ନାହିଁ। ସେକେଣ୍ଡ ଦିନ ଆମେ ଡିସିସନ୍ କଲୁ, ଠିକ୍ ଅଛି, ଆମେ ବୁଧବାର ଦିନ ମିଟିଂ ଗୋଟେ ବସିବା। ତ ମିଟିଂ ଆମର କାଲି ହେବା କଥା, ତ ଆଜି ଏଇ ଜିନିଷଟା ଏମାନେ ସେକେଣ୍ଡ ବାର ପୁଣି କୋସିସ କରୁଥିଲେ, ତ ଆଜି ଏମାନେ ଧରା ପଡ଼ିଛନ୍ତି।
ତେବେ ପୂର୍ବରୁ ରତନପୁର ଗଡ଼ ଏବଂ ଏବେର ମୂଳାପାଳରେ ରାଜାଙ୍କ ଶାସନ ରହିଥିଲା। ତେଣୁ ସେତେବେଳର ମୂଳାପାଳ ଗଡ଼ରୁ ମା ବାସୁଳୀଙ୍କୁ ଠାକୁରମୁଣ୍ଡା ନେଇ ଆସିବା ପରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଠାକୁରମୁଣ୍ଡାରେ ବାସୁଳୀ ପୂଜା ପାଇ ଆସୁଛନ୍ତି। ହେଲେ ଗତ ଶନିବାର ଦିନ ତରାମରା ଡକେଇପାଳ ଗ୍ରାମର ବିଦେଶୀ ନାୟକ ଓ ଜରକ ଭେଦୁବେଡ଼ା ଗ୍ରାମର ଦିବାକର ନାୟକ ଏହି ଦୁଇ ଜଣ ପୂଜାସ୍ଥଳୀରୁ ଠାକୁରାଣୀଙ୍କୁ ଚୋରି କରି ନେଇଥିଲେ। ତେବେ ପୁନଶ୍ଚ ସେମାନେ ଗତକାଲି ଠାକୁରାଣୀ ଶାଳକୁ ଆସିଥିବା ବେଳେ ଗ୍ରାମ ଲୋକମାନେ ଉଭୟ ଚୋରକୁ ଧରିଥିଲେ। ପରେ ଗ୍ରାମବାସୀମାନେ ଦୁଇ ଜଣ ଚୋରକୁ ପୋଲିସର ଜିମା ଦେଇଛନ୍ତି।
ଏମାନେ ଆଜ୍ଞା 4 ଦିନ ହେଲାଣି ଏମାନେ ଘୁରୁଛନ୍ତି।
କ'ଣ ପାଇଁ ଘୁରୁଛନ୍ତି? ଲୋକ ଦେଖୁଛନ୍ତି, ମୋତେ କହୁଛନ୍ତି। ତାପରେ ମୁଁ ଆସିକି ଦେଖିଲି। ଦେଖିଲା ପରେ ଆମର ମାନେ ସେ ଠାକୁରାଣୀଙ୍କର ମା ବାବା ବାରଖଣ୍ଡା ଠାକୁରାଣୀଙ୍କର କିଛି ଜିନିଷ ଆଉ ନାହିଁ, ଏମାନେ ଧରିକି ସବୁ ପଳେଇଛନ୍ତି। ତାପରେ ମୋତେ କହିଲେ, କ'ଣ କରିବା ଦେହୁରୀ? ମୁଁ କହିଲି, ଦେଖିବା କ'ଣ କରିବା ଗୋଟେ ବାଟ। ତାପରେ ଆଜି ଏମାନେ ଆସିଛନ୍ତି। କ'ଣ ପାଇଁ ଆସିଥିଲେ? ଆଜି ବି ନେବା ପାଇଁ ଆସିଥିଲେ ପ୍ରାୟ, ନହେଲେ ଆଉ 3-4 ଦିନ ଆସିଲେନି ନେବା ପାଇଁ। ନେଇଛନ୍ତି ଅଧେ, ପୁଣି ଅଧେ ଅଛି। ତାହେଲେ ନେଇକି ତାହେଲେ ଏମାନେ କ'ଣ କରିବେ ସେଇଟା ମୁଁ ଆଉ କ'ଣ କେମିତି କହିପାରିବି ଆଜ୍ଞା।
ଏଠି କି ଠାକୁରାଣୀ ଅଛନ୍ତି?
ବାବା ବାରଖଣ୍ଡା ବା ରତନପୁର ଗଡ଼ଚଣ୍ଡୀ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।